5 ଦିନ ପରେ ଖେଳାଯିବ ଭୁବନେଶ୍ୱର ଏବଂ ରାଉରକେଲାରେ ବିଶ୍ୱକପ୍ ହକି। ମୋ ସାଙ୍ଗରେ ଅଛନ୍ତି ସେକ୍ରେଟାରୀ ଭିନୀଲ କ୍ରିଷ୍ଣା। ସାର୍ଙ୍କୁ ପଚାରିବା ଯେ କିଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି, କ'ଣ ରହିଛି ବ୍ୟବସ୍ଥା, ସେ ସମ୍ପର୍କ ଜାଣିବା। ସାର୍, ଦୁଇ ଦୁଇଟି ୱାର୍ଲଡ କପ୍, ରାଉରକେଲା ଆଣ୍ଡ ଭୁବନେଶ୍ୱର, କେତେ ଟଫ୍?
ଦୁଇଟା ଭେନ୍ୟୁରେ ଯେଉଁ ସମୟ ଆମେ କରିବୁ, ଟିମ୍ସ ମାନଙ୍କର ମୁଭମେଣ୍ଟ, ଆମର ନିଜର ଅର୍ଗାନାଇଜିଂ ଟିମ୍ସ ମୁଭମେଣ୍ଟ, ଏସବୁ ଟିକେ ଲଜିଷ୍ଟିକାଲି ଡିଫିକଲ୍ଟ ରହିବ। କିନ୍ତୁ ଆମେ ଭାବୁଛୁ କି ରାଉରକେଲାରେ ଯେହେତୁ ଯେତେ ହକି କ୍ରେଜ୍ ଅଛି, ଅଲ୍ ଆୱାର ଏଫର୍ଟସ୍ ଭଲ ଭାବରେ ଲୋକମାନେ ଦେଖିବା ପାଇଁ ୟୁଜଫୁଲ୍ ହେବ।
ସାର୍, ଆଉ ଗୋଟେ କଥା ହେଲା ଯେ 2018ରେ ଯେହେତୁ ଆପଣ ଏତେ ଭଲ ଭାବରେ କରିଛନ୍ତି, ବିଶ୍ୱରେ ବହୁତ ନାଁ କମେଇଛନ୍ତି, ଏଇଟା ଟିକେ ପ୍ରେସର ରହିବ କି 2023?
ନା, ଆମେ ଗଲା 4-5 ବର୍ଷରୁ ଗୁଡ଼ାଏ ଆମେ ଟୁର୍ଣ୍ଣାମେଣ୍ଟ କରିଛୁ ହକି କ୍ଷେତ୍ରରେ। ଏବେ ଓଡ଼ିଶାର ଗୋଟେ ଗ୍ଲୋବାଲ ହବ୍ ହିସାବରେ କହିଲେ ହେବ। ସୋ ମୁଁ ଭାବୁଛି ଏତେ ସେମିତି ପ୍ରେସର ତ ସେମିତି ନାହିଁ, କିନ୍ତୁ ଆମେ ଚାହୁଁଛୁ କି କେମିତି ବହୁତ ସକ୍ସେସଫୁଲି ଏଟାକୁ ଅର୍ଗାନାଇଜଲି ସ୍ମୁଥଲି କରାଯିବ।
ସାର୍, ଅଧିକରୁ ଅଧିକ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଏଇଠି ହେଉଛି, କ୍ରାଉଡ୍ କିନ୍ତୁ ବହୁତ ସପୋର୍ଟ କରୁଛନ୍ତି କଳିଙ୍ଗ ଷ୍ଟାଡିୟମକୁ। ନିଜକୁ କେତେ ଆତ୍ମସନ୍ତୋଷୀ ମିଳେ ନା କେତେ ସାଟିସ୍ଫାଇ?
ନାଇଁ, ଏ जो ବି ଆମେ କରୁଛୁ, ସରକାର କରୁଛନ୍ତି, ଏଇଟା ଫାଇନାଲି ଲୋକ ପସନ୍ଦ କରିକି ଲୋକ ସାଟିସ୍ଫାଇଡ୍ ହେଲେ ଆମେ ବି ସାଟିସ୍ଫାଇଡ୍ ରହେ।
କୋଭିଡ ଗାଇଡଲାଇନ୍ କ'ଣ ରହିଛି?
ବର୍ତ୍ତମାନ ପାଇଁ କୋଭିଡ ଗାଇଡଲାଇନ୍ରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। जो ବି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ସ ଅଛି, ସେଟାକୁ ଫଲୋ।
ଦର୍ଶକଙ୍କୁ କ'ଣ କହିବେ, କେମିତି ମ୍ୟାଚ୍ ଏନ୍ଜୟ କରିବେ? ଇନାଗୁରେସନ୍ ଅଛି କଟକରେ, କ'ଣ କେମିତି କହିବେ?
ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଦେବୁ କି ଷ୍ଟାଡିୟମ୍ ଆସିକି ଯେକୌଣସି ବି ମ୍ୟାଚ୍ ହଉ, ଇଣ୍ଡିଆ ହଉ କି ନନ୍ ଇଣ୍ଡିଆ ମ୍ୟାଚ୍, ଯେହେତୁ ଏ ସମସ୍ତ ଟିମ୍ସ ଆସିଛନ୍ତି ଆମର ଗେଷ୍ଟ ହିସାବରେ, ସମସ୍ତ ଆସିକି ସବୁ ଟିମ୍ସକୁ ଚି଼ଅର ଅପ୍ କରିବେ। Thank you.
ଆପଣ ଶୁଣୁଥିଲେ ଯେ ଭିନୀଲ କ୍ରିଷ୍ଣା କିଭଳି ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି। ଯେହେତୁ ସରକାର ଦୁଇ ଦୁଇଟି ୱାର୍ଲଡ କପ୍ କହିଲେ ଅତ୍ୟୁକ୍ତି ହେବନି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ। ପ୍ରେସର ତ ରହିଛି, କିନ୍ତୁ ସୁରୁଖୁରୁରେ କରିବା ପାଇଁ, ଲୋକଙ୍କୁ ଠିକ୍ ଖେଳ ଦେଖାଇବା ପାଇଁ ନିଶ୍ଚିତ ପ୍ରୟାସ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।